ତମେ ପୋଟଳ ଚାଷ କର?
ହଁ, ପରିବା ଦିଟା ଚାଷ ହେଇ, ପୋଟଳ ଚାଷ, ଧାନ ଚାଷ।
ଧାନ ଚାଷ ଆଉ ପରିବା ଚାଷ। ବର୍ଷ ତମାମ ଚାଷ ଉପରେ ନିର୍ଭର ନା ଆଉ କିଛି କର?
ନାଇଁ, ଚାଷ ଉପରେ ନିର୍ଭର।
ଏଇ ଯୋଉ ପୋଟଳ ଚାଷ କରିବା ପାଇଁ କି କଣ କେମିତି, ମାନେ ପୋଟଳ ଚାଷ ପାଇଁ ଯୋଉ ଯୋଉ ଜିନିଷ ଗୁଡା ସବୁ କରାଯାଏ, ସୁବିଧା କଣ, ଅସୁବିଧା କଣ, ଲାଭ କ୍ଷତି ଟିକେ କୁହ।
ଆଉ ଲାଭ କ୍ଷତି କଣ, ଆମେ ତ ନିଜେ ନିଜେ ଚାଷ କରୁ, ଆମକୁ ତ ସୁବିଧା ସରକାର କିଛି ଦଉନାହାନ୍ତି। ତାପରେ ସରକାରଙ୍କର ବି କିଛି ସେ ବାବଦରେ ନିଘା ନାହିଁ।
ନିଘା, ସରକାର ଖାଲି ଚାଷୀଙ୍କ ପାଇଁ କରୁଛୁ ବୋଲି ଖାଲି କହୁଛନ୍ତି।
ଖାଲି କରୁଛୁ। ସେ ପହଞ୍ଚିବା ତାଙ୍କ ପାଖରେ, ତାଙ୍କର କଣ ସୁବିଧା ଅସୁବିଧା ବୁଝିବା, ସେମିତି କିଛି ନାହିଁ। ଆମେ ଆମର କରଜ ଦାମ କରିକି ଯାହା ଯେମିତି ଚାଷବାସ କରୁଛୁ ଆଉ।
ମାନେ ନିଜସ୍ୱ ଉଦ୍ୟମରେ ଚାଷୀ ତାର, ଯେହେତୁ ଚାଷୀ ସେ ତାର ଚାଷ ଯେମିତି ହେଲେ କରିବ। ତେଣୁ ସରକାର ଦିଅନ୍ତୁ ନ ଦିଅନ୍ତୁ, ସିଏ ତାର ଉପାୟ ବାହାର କରିକି କରଜ କରୁ, ଲୋନ ଆଣୁ, ସିଏ ତାର ହାତ ଉଧାରି କରିକି ଚାଷ କରୁଛି। ଯେ ଏଇ ଯୋଉ ପୋଟଳଟି, ତମେ ପୋଟଳର ବିହନ କୋଉଠୁ ଆଣିଥିଲ? ପୋଟଳ ମଞ୍ଜି?
ମଞ୍ଜି ଗୋଟେ ଫାର୍ମରୁ ଆଣିଥିଲି।
ବ୍ଲକରୁ ଦିଆଯାଉନି?
ନାଇଁ, ସେମିତି
ସରକାର ଖାଲି କହୁଛନ୍ତି ଯେ ଆମେ ପୋଟଳ ମଞ୍ଜି ଦଉଛୁ, ଜହ୍ନି ମଞ୍ଜି ଦଉଛୁ, କାକୁଡି ମଞ୍ଜି ଦଉଛୁ। ସତରେ ବାସ୍ତବରେ ସତେ ଚାଷୀକି ଦିଆ ହଉଛି ସବୁ ମଞ୍ଜି ଫଞ୍ଜି?
କୋଉଠି ଦିଆଯାଉଛି? ଆମେ ତ ଏଠି ଗଲୁ, ଯୋଉ ଏଗ୍ରିକଲଚର ଅଫିସ ଗଲୁ, ସେଠି କିଛି ନାହିଁ, ଖାଲି କଦଳୀ ଗଛ ଗୁଡା ଥିଲା। ଆଉ ତ ପୋଟଳ କିଛି ନାହିଁ ସେଠି, କି ଜହ୍ନି ଫନି ସିଏ କିଛି ନାହିଁ। ଆଉ ନା କହିଲେ ଯଦି ନବ ଏଇ କଦଳୀ ନିଅ, ଆଉ କିଛି ଚାଷ କର ବୋଲି କହିଲେ।
କଦଳୀ ନେଇକି କର ବୋଲି କହିଲେ। ଆଉ ତେଣୁ କଦଳୀରେ ସାଙ୍ଗେ ସାଙ୍ଗେ ଲଗେଇକି ଆଣିକି ସେ ଅମଳକ୍ଷମ ହେଇକି ତମେ ଆଉ କଣ ସାଙ୍ଗେ ସାଙ୍ଗେ ତା ଦେହରୁ ରୋଜଗାର ପାଇପାରିବ କି?
ତା ଦେହରୁ ସାଙ୍ଗେ ସାଙ୍ଗେ ରୋଜଗାର ହବନି।
ନାଇଁ। ତେଣୁ ପୋଟଳ ତମେ ବାହାର ମାର୍କେଟରୁ ଆଣିକି ଚାଷ କରିଛ।
ଚାଷ କରିଛ।
ପୋଟଳ ଭଲ ହେଇଛି ଏଥରକ?
ଆଜ୍ଞା।
ଆଉ ପୋଟଳ ଅମଳ ହେଇସାରିଲା ପରେ କେତେ ଥର ଅମଳ ହୁଏ ବର୍ଷକୁ?
ପୋଟଳ ପ୍ରାୟ 8 ଦିନରେ ତୋଳା ହୁଏ।
8 ଦିନରେ ତୋଳା ହୁଏ। ତୋଳି ସାରିଲା ପରେ ତମେ ହାଟକୁ ଯାଅ ନା ସ୍ଥାନୀୟ ବେପାରୀ କାହାକୁ ଦେଇଦିଅ?
ନା, ହାଟରେ ଯାଇ ବିକ୍ରି କରିକି ଆସୁ।
ବେପାରୀଙ୍କୁ ଦେଲେ କ୍ଷତି।
ବେପାରୀଙ୍କୁ ଦେଲେ କ୍ଷତି ଆଉ।
ହାଟରେ ଯାହା ହଉ ତମେ ନିଜେ ବସିକି ଦି ପଇସା ବାହାରିଯିବ ତା ଦିହରୁ।
ହଁ।
ଆଉ ଧାନ ଚାଷ ବି କିଛି କରୁଛ?
ଧାନ ଚାଷ।
ତ ଏଥର କଣ ଧାନ କରିଛ, କୋଉ କିସମ?
ଏଥରକ ସେଇ ପୂଜାରାଣୀ ହେଉଛି ଆମର ଏଇ ଲୋକାଲ କିସମ।
ଲୋକାଲ କିସମ, ଯୋଉ 90 ଦିନିଆ ପୂଜାରାଣୀ ତ? 90 ଦିନରେ ଅମଳ ହେଇଯିବ ବୋଲି?
ନାଇଁ, 140 ଦିନ।
140 ଦିନରେ ଅମଳ ହେଇଯିବ।
140 ଦିନରେ ଅମଳ ହବ।
ଧାନ ଅମଳ ହେଇସାରିଲା ପରେ ତାକୁ ମନେକର ଧାନ ଅମଳ ହେଇଗଲା, ଖତ କ୍ଷେତକୁ ମାନେ ତମ ଖଳାକୁ ପଳେଇ ଆସିଲା, ତାପରେ ତାକୁ ତମେ କଣ ମଣ୍ଡି ଫଣ୍ଡି ନଉଛ ନା ବେପାରୀକି ବିକୁଛ?
ସେଇଟା ସୁବିଧା ହେଲେ ମଣ୍ଡିକି ଦିଆ ହଉଛି, ସେ ମଣ୍ଡିରେ ଦୁନିଆ ପାଲା।
ହଁ, ସେଇ ମଣ୍ଡି ସମସ୍ୟା ସବୁଆଡେ ଲୋକ।
6 କିଲେ କାଟ, ସେଥିରେ 6 କିଲେ ନଦେଲେ ଆମେ ନବୁନି ଧାନ, ତମର ଇଏ ମାନ ଠିକ ହଉନି।
ତାପରେ ଫେର ହାତ ଗୁଞ୍ଜା ନଦେଲେ ଟୋକନ ଉଠିବନି। ସତ କଥା ତ, ହାତ ଗୁଞ୍ଜା ସେଠି ନଦେଲେ ତମ ଟୋକନ ନମ୍ବର ପାଇବନି। ତେଣୁ ତମ ଧାନ ସେଠି ପଡିକି ଖତ ହେଇଯିବ ପଛେ ବିକ୍ରି ହେଇପାରିବନି।
ବିକ୍ରି ହେଇପାରିବନି।
ଚାଷୀ କଣ ଚାହେଁ? ଚାଷୀ ଚାହେଁ ଯେ ଅମଳ କଲା, ବିକ୍ରି ହେଇଯିବ, ତା ହାତକୁ ଦି ପଇସା ଆସିବ।
ଦି ପଇସା ଆସିବ।
ଆଉ ସେ ଯଦି ନିର୍ଭର କରିକି ରହିବ ସରକାରଙ୍କ ବ୍ୟବସ୍ଥାରେ, ଆଇଦର ଚାଷ କରିପାରିବନି, ନହେଲେ
ଚାଷ କରିପାରିବନି, ତା ପରିବାର ପୋଷଣ ବି କରିପାରିବନି।
ଆଉ ବର୍ଷ ତମାମ ତମର ଚାଷ ବାସ ଉପରେ ନିର୍ଭରଶୀଳ।
ଚାଷ ଉପରେ।
ତମ ଗାଁରେ ଆଖପାଖରେ ଯେତେ ପରିବାର ଅଛି ସମସ୍ତେ ଚାଷ ନା ଆଉ କି କଣ କରନ୍ତି?
ହଁ, ପ୍ରାୟ ସମସ୍ତେ ଚାଷ।
ଯୋଉ ବର୍ଷ ମାନଙ୍କର ଠିକ ପୋଟଳ ଚାଷ ପାଇଁ ତ ପାଣି ତମର କେନାଲ ତ ପାଖରେ ଅଛି ବୋଧେ?
କେନାଲରେ ପାଣି ଆସେନି ଖରା ଦିନେ। ଆଉ ଆମେ ଏଠୁ ଜୋର ପୋଖରୀ କୋଉଠି କେମିତି ଅଛି ଦେଖିକି ଦିଆଯାଏ।
ସେଠୁ ପାଣି ଦିଆଯାଏ। ଆଉ ପୋଟଳ ଚାଷ ପାଇଁ କି କଣ କେମିତି ତାର ପ୍ରକ୍ରିୟା କଣ କେମିତିକା, କେମିତି ଲଗା ହେଇସାରିଲା ପରେ କଣ କଣ କରାଯାଏ? ଏ ପୋଟଳ କେବଳ ଏଇ ଯୋଉ ତାର ଜାଲି ଭଳିଆ କରିକି, ପୋଟଳ ତ ଲଟା ନା?
ହଁ, ଲଟା ହବ, ଯା ଲଟା ପାଇଁକା ଖୁଣ୍ଟ ପୋତା ହବ, ଜାଲି ବନ୍ଧା ହବ। ତାପରେ ତ ଯେମିତି ପିଡିଆ ଔଷଧ ସାର ସବୁ।
ପିଡିଆ ଔଷଧ ସାର ସବସିଡିରେ ମିଳୁଛି ନା ନିଜେ କିଣୁଛ ମାର୍କେଟରୁ?
ହଁ, ଆମେ ନିଜେ କିଣୁଛୁ ତାକୁ।
କିଛି ମାନେ ଏ ଚାଷ ପାଇଁ କି ସରକାରଙ୍କ ତରଫରୁ କିଛି ସହାୟତା ନାହିଁ?
ଚାଷ ପାଇଁ ସରକାରଙ୍କର କିଛି ନାହିଁ।
ଖାଲି କହିବା କଥା। ମନେକର କ୍ଷତି କହୁଛନ୍ତି ଯେ ଧାନ ମନେକର କ୍ଷତି ହେଇଗଲା, ବର୍ଷା ହେଲା ଅକ୍ଳାନ୍ତ, ଧାନ ପଚିଗଲା, ସରକାର କହୁଛନ୍ତି ଆମେ ବୀମାରେ ଦଉଛୁ ପଇସା ବୋଲି। ବୀମାରେ ସତରେ ପଇସା ମିଳେ ବୀମାରେ?
ହଁ, ମିଳେ।
ମିଳେ।
କିଛି କିଛି ମିଳେ।
ସାଙ୍ଗେ ସାଙ୍ଗେ ମିଳୁନଥିବ, ତା ପାଇଁ ପ୍ରକ୍ରିୟା।
ବହୁତ।
ଫଟୋ ଉଠିକି ଯିବ, ବାବୁ ଆସିବ ଦେଖିବ, କୃଷି ବାବୁ ନିରୀକ୍ଷଣ କରିବ।
ବାବୁ ତ ଏବେ ଡ୍ରୋନ ଉଡେଇ ନଉଛନ୍ତି।
ହଁ, ଡ୍ରୋନ ଉଡେଇ ଦଉଛନ୍ତି। ଆଉ ତେଣୁ ଏଇଭଳିଆ ହିସାବରେ ଚାଲିଛି ଚାଷ।
ଆଜ୍ଞା।
ତେଣୁ ଆଉ କଣ ତମକୁ କଣ ହେଲେ ତମକୁ ସୁବିଧା ହେଇଯିବ ବୋଲି ତମେ ଭାବୁଛ? କଣ ସରକାରଙ୍କ ତରଫରୁ ମିଳିଲେ?
ହଁ, ସରକାର ଲୋନ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, ଲୋନ ଫୋନ ଦେଇକି, ଆମେ ଆଉ ଟିକେ ଭଲ ଚାଷ କରନ୍ତୁ।
ଭଲ ଚାଷ କରନ୍ତ। ଆଉ ଯଦି ଏଇ ଯୋଉ ସାର କଥା କୁହାଯାଉ ବା ବିହନ କଥା କୁହାଯାଉ, ଯଦି ସରକାର ଉତ୍କୃଷ୍ଟ ମାନର ଯୋଗେଇ ପାରନ୍ତେ, ତାହେଲେ ଚାଷ ଭଲ ହୁଅନ୍ତା।
ଯୋଗେଇ ପାରନ୍ତେ, ଭଲ ହୁଅନ୍ତା।
ତମେ ବି ଦି ପଇସା ରୋଜଗାର କରନ୍ତ, ବର୍ଷ ତମାମ ଖୁସିରେ ରହିପାରନ୍ତ।